ନିର୍ବାଚନର ଫଳାଫଳ ଆସିଲା ଏବଂ ୱେଷ୍ଟବେଙ୍ଗଲର ଫଳାଫଳ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି ନିର୍ବାଚନ କମିଶନ ବିଜେପିର ହାତ ବାରିଶ ଆସିଥିଲା।
ୱେଷ୍ଟବେଙ୍ଗଲ ଇଲେକ୍ସନ ପାଇଁ ମୁଁ ଧନ୍ୟବାଦ ଦେବି ମମତା ବାନାର୍ଜୀ, ଜଣେ ନାରୀ ଭାରତବର୍ଷର ହାରାହାରି 3000 ବିଜେପି ନେତା, ମନ୍ତ୍ରୀ, ଏମଏଲଏ, କର୍ମୀ, ଆଦାନୀ, ଆଦାନ ଆବାନୀ, ପ୍ରାଇମ୍ ମିନିଷ୍ଟରଟା ଯାଇକି ମାନେ ଝାଲ ମୁଢ଼ିଠୁ ଗୁପଚୁପ ଖାଇ, ଚା ପିଇ, ଦଳି ତଳି ବୁଲି, ଗଳି ତଳି ବୁଲି, ସା ହେ ବେଙ୍ଗଲୀ ସିପାହୀ ହଟାଅ, ପିଛେ ହଟ, ଏଇଭଳିଆ ଭାଷା କହି ଜବରଦସ୍ତ ଇଲେକ୍ସନ କମିଶନ ହେଉଛି ହାତ ଚାମଚା ଦଲାଲ।
ସବସେ ଭାରି।
ସେ ପୁରା ରହିଛି ନରେନ୍ଦ୍ର ମୋଦି ଛାତି ପକେଟରେ, ତାରି ନେତୃତ୍ୱରେ ଜିତି ଦିଆଟା ବଡ଼ କଥା ନୁହଁ। ଆରେ ବଢ଼ିଆ ଷ୍ଟେଟ୍ କେରଳ, ଇଣ୍ଡିଆର ସବୁଠୁ ହାଇଲି ଏଜୁକେଟେଡ଼ ଷ୍ଟେଟ୍। ସାରା ପୃଥିବୀରେ କେରଳୀ ଭାଇ ଭଉଣୀମାନେ ଇଞ୍ଜିନିୟର, ସାଇଣ୍ଟିଷ୍ଟ, ଟାଇପିଷ୍ଟ ସବୁ କାମ, ନର୍ସିଂ ସବୁ କାମ କରନ୍ତି। ସେଠି ଆସିଛି କଂଗ୍ରେସ। ଆରେ ତାମିଲନାଡ଼ୁ ବଢ଼ିଆ ହେଇଛି, ଯେଉଁ ଆସିଛି ନୂଆ ହିରୋ, ତା ନେତୃତ୍ୱରେ କଂଗ୍ରେସ ସାଥିରେ ମିଶିକି ସରକାର କରିବେ। ଇଏ ମାନେ ପଣ୍ଡିଚେରୀ ଫଣ୍ଡିଚେରୀ ସେ ଗୋଟେ ଡିଆସିଲି ଖୋଳ ଷ୍ଟେଟ୍, ସେ କ'ଣ ହିସାବକୁ? ୱେଷ୍ଟବେଙ୍ଗଲରେ ଗୋଟେ ନାରୀ ପଛରେ ଇଣ୍ଡିଆ ଯାକ ବିଜେପି ନେତା, ମନ୍ତ୍ରୀ, ଚିଫ୍ ମିନିଷ୍ଟର, ହୋମ୍ ମିନିଷ୍ଟରଠୁ ଆରମ୍ଭ କରି ପ୍ରାଇମ୍ ମିନିଷ୍ଟର, ଆଦାନୀ ଜଇ ଗୋଟେ ହରେଇ ଦେଇଛନ୍ତି। ଏଇଟା କ'ଣ ବଡ଼ କଥା
ତେଣୁ ଓଡ଼ିଶା ବିଜେପି ନେତା କହିଲେଣି ଆଉ ଆଳୁ ଅଭାବ ରହିବନି।
କି? ଦରକାର ନି। ଆଳୁ କ'ଣ ଅଭାବ ଅଛି କି? ସେ ଯେ ଆଳୁ ବୋଧେ ସେ ଖାଆନ୍ତିନି ଆଳୁ ତାଙ୍କ, ମାନେ ମୁଁ ଯାହା ଦେଖୁଛି ତାଙ୍କ ଜେଜି ଅମଳରୁ ବୋଧେ ପରିଚି ଖାଇନାହାନ୍ତି। ଆଳୁଟା ଓଡ଼ିଶାର ଆଳୁ କେବେ ଅଭାବ ରହେନି। ଆଉ କଲିକତାର ଆଳୁ ଦିଅନ୍ତି କି ସେ?
କଲିକତାରେ ହଉଥିଲା।
ଆମେ ତାଙ୍କୁ ନାନା ପ୍ରକାର ଜିନିଷ ଦେଉଛୁ, ଇଲେକ୍ଟ୍ରିକ୍ ଦେଉଛୁ ଆଗ ତାଙ୍କୁ, ୱେଷ୍ଟବେଙ୍ଗଲକୁ ଇଲେକ୍ଟ୍ରିରେ ଜାନକୀ ପଟ୍ଟନାୟକ ସମୟରେ ଆମେ ନିଜ ଗୋଡ଼ରେ ଠିଆ ହେଇଛୁ କଂଗ୍ରେସ ବେଳୁ। ୱେଷ୍ଟବେଙ୍ଗଲକୁ ଦେଉଛୁ ଇଲେକ୍ଟ୍ରିକ୍ ବେଳେ ସେ ଜଳୁଛନ୍ତି, ଜାଳୁଛନ୍ତି ଏବଂ ଆଳୁ ଚାଷ କରୁଛନ୍ତି। ସେ କ'ଣ ଦୟା? ଆଳୁ ବେଙ୍ଗଲ ଓଡ଼ିଶା ଗୋଟେ ଭାଇ ଭାଇ। ଭାତ ଆମର ପ୍ରିୟ ଖାଦ୍ୟ, ତାଙ୍କର ଆମର ମାଛ ଆମର ପ୍ରିୟ ଖାଦ୍ୟ, ତେଣୁ ଆଳୁ ଆମର ପ୍ରିୟ ଖାଦ୍ୟ।
ଏବେ ବିଜେପି ସରକାର,
ଆଳୁ ତ ସାରା ୱାର୍ଲଡରେ ଖାଆନ୍ତି।
ଏବେ ବିଜେପି ସରକାର ହେଲା, ଆଳୁ ଦେବେ ନା ଦେବେନି?
ସିଏ କ'ଣ ଦେବେ? ମନକୁ ଚାଷୀ ଆଣି ଆମ ଘରେ ପହଞ୍ଚେଇ ଦେଉଛନ୍ତି।
ଆମ ଓଡ଼ିଶା ବିଜେପି ନେତା ଯାଇ କହିଲେ ନମ୍ବର 1 ସୋନାର ବାଂଲା କରିବେ ଓଡ଼ିଶା।
ଆଏ ମୋହନ ମାଝୀ, ସୁନାର ବାଙ୍ଗଲା ତମେ ପରେ କରିବ, ତମ ଓଡ଼ିଶା କଥା ଦେଖ। ଏ କେଉଁ ଅବସ୍ଥାରେ ଓଡ଼ିଶା, ପ୍ରତିଦିନ ରେପ୍, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ, ପ୍ରତିଦିନ ଲୁଟ୍। ସେଥିପାଇଁ ମୁଁ ଭକ୍ତ ଦାସ ରାହୁଲ ଗାନ୍ଧୀ ଧନ୍ୟବାଦ ଦେବି। ମାଇନିଂ ପ୍ରତିଦିନ ଚୋରି, କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା, ଲୁହାପଥର, ଲକ୍ଷ ଲକ୍ଷ, ମାନେ ଯାହା କୁହାଯାଏ କୋଟି, ଲକ୍ଷ କୋଟି ଲୁଟ୍ ଡେଲି। ସେଥିରୁ କେବଳ ଚାନ୍ଦା ଆଦାୟ କରୁଛ ମୋହନ ମାଝୀ, ତମରି ଦଳ, ତମ କର୍ମୀମାନେ ବାଲି ଚୋରି କରୁଛନ୍ତି, ମୋରମ ଚୋରି କରୁଛନ୍ତି, ପାଣି ଚୋରି କରୁଛନ୍ତି, ଷ୍ଟୋନ୍ ଚୋରି କରୁଛନ୍ତି, କ୍ରୋମ୍ ଚୋରି କରୁଛନ୍ତି, କୋଇଲା ଚୋରି କରୁଛନ୍ତି, ମାଇନିଂ ଚୋରି କରୁଛନ୍ତି। ତମ ଏମଏଲଏ ମାନଙ୍କୁ ଦେଖ, ଲୁଟ୍ କରୁଛନ୍ତି। ଇଆଡ଼େ ଦେଖ, ଏ ଓଡ଼ିଶା ଆମ ଅପୂର୍ବ ଓଡ଼ିଶା, ସମୁଦ୍ର ଭରା, ଜଙ୍ଗଲ ଭରା, ଜାଗା ଭରା, କ୍ରୋମ୍ ଭରା, ଲୁହାପଥର ଭରା, ତା ସତ୍ତ୍ୱେ ଆମେ କାଙ୍ଗାଳ। ଆମ ରାଜ୍ୟକୁ ବଞ୍ଚାଏ। ତମେ ସୁନାର ବଙ୍ଗଳା ପରେ କରିବ, ଆଗ ଆମ ଓଡ଼ିଶା କଥା ବୁଝ।
ଭାଇ, ଶେଷ
ଓଡ଼ିଶା ମୁଖ୍ୟମନ୍ତ୍ରୀ ତମେ
ନାଇଁ,
ପ୍ରଶ୍ନ, ଏବେ ରାହୁଲ ଗାନ୍ଧୀ, ନବୀନ, ମମତା ମିଶିଯିବା କଥା କି ବିଜେପିରେ ଦେବେ?
ଏକାଠି ସମର୍ଥ ହେବା ଉଚିତ।
ହଉନାହାନ୍ତି ବା।
ଇଏ ଇଲେକ୍ସନ ପୂର୍ବରୁ ଯଦି ହେଇଥାନ୍ତେ, ରାହୁଲ ଗାନ୍ଧୀ, ମମତା ଏମାନେ ଏକାଠି ହେଇଥାନ୍ତେ।
କୋଉମାନେ
ଏ ଦେଖ, ଗୋଟେ ହିସାବରେ ଦେଖ, 300 କେତେ ଜାଗାରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଛି, 3000, 4000, 2000, 5 କେତେ 2ଟା ନା 5ଟା ଜିତିଛନ୍ତି।
ନବୀନ, ନବୀନ, ନବୀନ
ଆମର ହାରାହାରି 120ଟା ଅଧିକା ପାଇଛି ବିଜେପି, 150 ଭୋଟ, 250 ଭୋଟ, 1000 ଭୋଟ, 3000 ଭୋଟ। କଂଗ୍ରେସ 300 କେତେ ଜାଗାରେ ଦେଇଥିଲା କ୍ୟାଣ୍ଡିଡେଟ୍, ଖୁସିରେ ଦେଇଥାନ୍ତା ମମତା ମିଶେଇଥିଲେ
ମିଶିଥିଲେ।
ପୁରାଇ ମମତାକୁ କ'ଣ କହିବ ବଙ୍ଗାଳୀ ହାରିଲା ପରେ?
ନା। ଦିଦି ଚିନ୍ତା କରେ ନା, ଚିନ୍ତା କରେ ନା।
ଡ୍ୟୁଟି କରେ ଯେ ମୁଖ୍ୟମନ୍ତ୍ରୀ ଟାଇମ୍ जैसे ड्यूटी करेছিল ऐसे करन।
ମମତା ମନ ଦୁଃଖ
ओ दुख करना ठीक नहीं।
ଠିକ।
ଆରେ ଶୁଣୁ, ମମତା ବାନାର୍ଜୀ ମହାଗୁରୁ ଲେଡି। ଏକାଠି ଆମେ ଯୁବ କଂଗ୍ରେସ ଥିଲୁ, ଗୋଟେ ରାଲିରେ ଆମେ ଦିଲ୍ଲୀରେ ଘେରାଉ କରୁଥିଲୁ। ଭାଇ ଗୋଟେ ମାନେ ବ୍ୟାଗରୁ ବାହାର କଲା ଅଳତା, ତୁଳା ଆଉ ବ୍ୟାଣ୍ଡେଜ
ମୁଣ୍ଡରେ।
ବ୍ୟାଣ୍ଡେଡ।
କନା, ଆରେ ଢାଳି ଦେଇକି ମୁଣ୍ଡ ବାନ୍ଧି ଭାଇ ଫଟୋରେ ଦେଖେଇଲା, ମୋ ତାଳୁ ଫାଟି ଯାଇଛି। ମହା ଡେଞ୍ଜରିୟସ୍ ଲେଡି ସେ।
ଆପଣ ଜାଣନ୍ତି ସୁର ରାଉତରାୟ ଜାଣନ୍ତି କେମିତି?
ଏ ଭଲ ଭାବେ ସେ ମୋତେ ମାନେ ବ୍ରଦର୍ସ, ମୁଁ ବୋଲେ ବୁଝୁଟି ବହେନ ହିନ୍ଦୀରେ
ସିଷ୍ଟର ଦିଦି।
ସୁରାଇ, କାଲି ବିଜେପି ଜିତିଲା ପରେ ବିଜେପି ପାର୍ଟି ଅଫିସରେ ଝାଲମୁଢ଼ି ଖାଇକି ସେଲିବ୍ରେସନ
ଆରେ ବୋପା ଆଜା କାଳେ ଆଳୁ ଚାଷ ନଥିଲା, ଦେଖିନଥିଲେ, ଜିତି ଯାଇଛନ୍ତି, ଖାଆନ୍ତୁ ଝାଲମୁଢ଼ି।
କୋଉମାନେ ଖାଲି
ଆଏ ଜୀବନରେ ଦେଖୁଛ କେବେ ଆସିଥିଲେ ସେ ପାୱାରକୁ? ଏଇନା ଦେଖୁନୁ ତାଙ୍କ ଏମଏଲଏ ମାନଙ୍କୁ, କିଏ ପାହାଡ଼କୁ ତାଡ଼ିଦେଲାଣି,
ଝାଲମୁଢ଼ି ଦୋକାନ ହେଇଥିଲା, ଝାଲମୁଢ଼ି ଦୋକାନ ହେଇଥିଲା।
ଆରେ ହଁ।
କିଏ ହଁ ଯୁଆଡ଼େ ଦେଖିବ ହଁ, କିଏ ଜଙ୍ଗଲ ନେଇଗଲାଣି, କିଏ ମୋରମ ନେଇଗଲାଣି, କିଏ ପଥର ଖଣି ନେଇଗଲାଣି।
ନାଇଁ, ସେ ବିଜେପି ପାର୍ଟି ସୁରାଇ, ବିଜେପି
ଖାଇଯା ମନ ବାଜି। ତମକୁ ବସେଇବାର କାରଣ ହେଉଛି ଆଦାନୀ ଆମ୍ବାନୀକି ଖଣି ଯୋଉ ଦିଆହେଇଛି।
କାଲି ଯୋଉ ଝାଲମୁଢ଼ି ଦୋକାନ ଲୋକକୁ ବାଣ୍ଟିଲେ ଖାଲି ଝାଲମୁଢ଼ି।
ଓ ଜୀବନରେ କେବେ ଦେଖିନୁ ରସଗୋଲା ବାଣ୍ଟିଆ କ'ଣ? ମୋର କାଲି ନାତି ହେଇଛି, ସାନ ନାତି, ରସଗୋଲା ଯେତିକି ବଣ୍ଟା ହେଇଥିବ ସେ 7 ଜଣ ବାଣ୍ଟିବେ।
ଯିବା ଯିବା, ତାପରେ ଜୀବନ କଣ ହବ? ନାଇଁ, ଝାଲମୁଢ଼ି ବାଣ୍ଟିବା
କାଲି 10,000 ରସଗୋଲା ବଣ୍ଟା ହେଇଛି।
ସୁରାଇ, ଝାଲମୁଢ଼ି ବାଣ୍ଟିବା କେତେ ପ୍ରକାର କଣ? ଝାଲମୁଢ଼ି ପ୍ରକାର 20 ପ୍ରକାର ଆଇଟମ କରିଥିଲେ ଝାଲମୁଢ଼ି।
ଆରେ ଶୁଣୁ, ସେ ଅଭିନୟ କରେ ମୋର ନରେନ୍ଦ୍ର ମୋଦି, ଲୁଟକାରୀ ସେ ଚା ବେପାରୀ ପୁଅ, ତା ବାପା ଚା ଫେଣ୍ଟୁଥିଲା, ତା ପୁଅ ଗୋଟେ ବେଳା ପଡ଼ିଯାଇଛି।
ଝାଲମୁଢ଼ି ବାଣ୍ଟିବେ।
ଆଉ କ'ଣ ବାଣ୍ଟିବେ?
ଇଏ ସୁରାଇ, ଛାଡ଼ ସୁରାଇ, ଯୋଉ ଅଜା ଜେଜ ହେଲେ ଏତେ ଖୁସି କଣ ଟିକେ କୁହନ୍ତୁ।
ଗୁପଚୁପ ବାଣ୍ଟିବେ ବି ସେ। ଏ 100 ବାର ଖୁସି, କି କଥା ଏ!
କାଲି ଆପଣଙ୍କର ଫଟୋ ଭଲ ଭାଇରାଲ ହଉଥିଲା ନାତି ସହିତ।
ହଁ, କି କଥା ଏ, ମୋ ନାତି।
ନାତି ନାଁ କଣ ଦେଲେ?
ଆଉ ନାତି ନା ଶୁଣ, ମୁଁ ମୋର ଗୁରୁ ହରେକୃଷ୍ଣ ମହତାବଙ୍କୁ ଡାକିଲି, ମୋ ବଡ଼ ପୁଅକୁ କହିଲି ଆଜ୍ଞା ନାଁ ଦିଅନ୍ତୁ, ସେ ଦେଇଛନ୍ତି ସିଦ୍ଧାର୍ଥ।
ନାତି ନାଁ କଣ ଦେଲେ?
ଏବଂ ସାନ ପୁଅ ଯେତେବେଳେ ହେଲା ମହତାବଜୀ କହିଲେ ଜନ୍ମଦିନ ଦିନ, ଆମର ଜନ୍ମଦିନ ଦିନ 21 ଦିନ ନାଁ ଦିଆଯାଏ, ନାଁ ଦିଅନ୍ତୁ, ସେ ଦେଲେ ମନ୍ମଥ। ମହତାବଜୀ ଦେଇଛନ୍ତି ସିଧୁ ନାଁ ସିଦ୍ଧାର୍ଥ, ମନ୍ମଥ ସାନ ପୁଅ ନାଁ।
ନାତି ନା କଣ?
ମୋ ମତରେ ମୁଁ ତାକୁ କହିବି ଆମେ କେହି ନାଁ ଦେବାନି, ସେ ନବୀନ ପଟ୍ଟନାୟକ ଭାରି ଭଲ ପାଏ
ରେଡି।
ହଁ,
ଯିଏ ମାନେ, କାରଣ ଗଲାଥର କଂଗ୍ରେସ ଟିକେଟ୍ ସେ ନେଲାନି, ନବୀନକି କହିଲା ମୋ ନେତା ନବୀନ। ମୁଁ ତାକୁ କହିବି ତୁ ନବୀନକି ପଚାର ତା ନାଁ କ'ଣ,
ନବୀନ ଆପଣ ନାତିର ନାଁ ଦେବେ।
ନାଁ ଦେବେ। ମୁଁ କହିବି ତାକୁ ପୁଅକୁ, ମୁଁ ମୋ ଗୁରୁଙ୍କର ନାଁ ଯେଉଁ ମନ୍ମଥ ସିଦ୍ଧାର୍ଥ ଦି ପୁଅଙ୍କ ନାଁ ମହତାବ ଦେଇଛନ୍ତି, ମୁଁ ତାକୁ କହିବି ତୋ ବୋଉ କଥା କି ତୋ ମୋ ଶ୍ୱଶୁର କଥା କି ମୋ କଥା କି ତୋ କଥା କରନି, ଗୁରୁ ଯଦି ମାନିଛୁ ନବୀନ ପଟ୍ଟନାୟକକୁ, ଯାହା ତାକୁ ପଚାର, ସେ ଯାହା ନାଁ ଦେବ ତାକୁ ନିଅ, ଭଲ ହବ।
କାହାକୁ କହିବେ? ନବୀନ। ତଥାପି ଆପଣ କଣ ନାଁ ଦେବେ ଭାବିଛନ୍ତି?
ଓକେ, thank you.
କିଏ ନାହିଁ, ମୁଁ ସେଥିରେ ପଶିବିନି।
ତାହେଲେ ମିଠା କେତେ ବାଣ୍ଟିଛନ୍ତି କୁହ?
କାଲି 10,000 ମିଠା ବଟା, ଏ ରୁହ, ଏଇନା ବି ପକେଇବା ତ ରୁହ, ଏ ଯା ମିଠା ନେଇକି ଯା।